ପ୍ଲସ୍ ଖବର ହିଁ।
ସେୟାର କରୁଛି ତାର ମନର କଥା, ବାପା ସହିତ ସେୟାର କରୁଛି, ତାର ସମ୍ପର୍କୀୟ ପରିଜନଙ୍କ ସହିତ ସେୟାର କରୁଛି।
ମହିଳା କ୍ରିକେଟର ରାଜଶ୍ରୀଙ୍କର ମୃତ୍ୟୁ ଘଟଣା।
ଏଇଠି ଟଙ୍କାର ଲେନଦେନ କରାଯାଉଥିଲା।
ନିଖୋଜ ହୋଇଥିବା ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ଗୁରୁଡ଼ିଝାଟିଆ ଜଙ୍ଗଲରେ ରହସ୍ୟଜନକ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଆଜି କଟକ ନଗର ବିଜେପି ପକ୍ଷରୁ ଓସିଏ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯିବା ସହିତ ଧାରଣା ଦିଆଯାଇଛି।
ତରଫରେ ପ୍ରତିବାଦ ସଭା କରାଯାଉଛି। ଆମେ ଆଜି ତରଫରେ ପ୍ରତିବାଦ ସଭା କରାଯାଉଛି। ଆମେ ଆଜି
ରାଜ୍ୟରେ ବାରମ୍ବାର ମହିଳାମାନଙ୍କ ଉପରେ ଅତ୍ୟାଚାର ବଢୁଥିବା ତଥା ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବିଜେପି ଅଭିଯୋଗ କରିବା ସହିତ ଏନେଇ ଘୋର ଉଦ୍ବେଗ ପ୍ରକାଶ କରିଛି। କ୍ରିକେଟର ରାଜଶ୍ରୀଙ୍କର ମୃତ୍ୟୁ ରହସ୍ୟ ଘେରରେ ଥିବାରୁ ଏହାକୁ ରାଜ୍ୟ ପୋଲିସ ତଦନ୍ତ ନ କରି ସିବିଆଇକୁ ମାମଲା ହସ୍ତାନ୍ତର କରିବା ପାଇଁ ବିଜେପି ଦାବି କରିଛି। ଏହି ଘଟଣା ପାଇଁ ଓସିଏକୁ ମଧ୍ୟ ଦଳ ଦାୟୀ କରିଛି। ଖୁବ୍ ଶୀଘ୍ର ଏହାର ଯଦି ଉଚ୍ଚସ୍ତରୀୟ ତଦନ୍ତ ନ ହେବ, ଦଳ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏବଂ ଗୋଟେ ଝିଅ ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ ପଛଘୁଞ୍ଚା ଦଉନାହିଁ। ମତେ।
ଘଟଣା ତାହାକୁ ନେଇ ବର୍ତ୍ତମାନ ବିଜେପି ତାର ପ୍ରତିବାଦ ଜାରି ରଖିଛି ଏବଂ ସିବିଆଇ ତଦନ୍ତ ଦାବି କରୁଛି। ସିବିଆଇ
ସିଲେକ୍ସନ୍ କରୁନାହାନ୍ତି। ତାପରେ ସେ ଆମେ ଦେଖିକି ଆଇଲୁ, ତାକୁ ମାରିକି ଟାଙ୍ଗି ଦେଇଛନ୍ତି।
କିଏ ମୋବାଇଲ? ହଁ, ମଉସା, କାହିଁକି ଭାବୁଛନ୍ତି ଆପଣ ତାକୁ ମାରି ଦେଇଛନ୍ତି ବୋଲି?
ତା ମୁହଁ ଫୁହଁ ଖଣ୍ଡିଆ କରିଦେଇଛନ୍ତି, ତଳେ ଏମିତି ଗୋଡ଼
ମୁହଁ ଖଣ୍ଡିଆ।
ଇଆଡ଼କୁ ମଉସା, ଇଆଡ଼କୁ।
ମାରିକି।
ଆଗରୁ ମଉସା ଏବେ ଏମିତି କିଛି କହେ ଯେ ସିଲେକ୍ସନ କଲେନି
ନା ନା ନା
ମଉସା, ସାମ୍ନାକୁ ଅନେଇ କୁହ।
ହଁ, ଆଉ ଆଗରୁ କିଛି କହେ ନାହିଁ?
ନା ନା ନା।
ଆଉ ତ ତାକୁ ହଇରାଣ କରୁଥିଲେ କି?
ନା, କେଜାଣି ଜାଣିଥିବ। ସେ ଖାଲି କହେ ଟିକେ ଆମ ଚାରି ଜଣଙ୍କୁ ଟିକେ ହଇରାଣ କରୁ। ହଁ ହଁ, ସେଇ ଓସି ଦଳ।
ଚାରି ଜଣଙ୍କୁ ହଇରାଣ କରୁଛନ୍ତି? କିଏ ହଇରାଣ କରୁଛି? ଓସିଏ ଲୋକ। ହଁ,
ହଁ, ତାଙ୍କ ଖେଳା ନଅନ୍ତି, ସିଲେକ୍ଟ କରିକିରି ଆଉ ଖେଳାନ୍ତିନି।
ଓହୋ। କେବେଠୁ ଏ କଥା କହୁଛି? କେବେଠୁ?
ସେ ହେଲେ ଏବେ ତ
ସାମ୍ନା ଦେଖ।
2 ମାସ, 3 ମାସ ତଳେ କହୁଥିଲା।
ହଁ, 2-3 ମାସ ତଳେ।
ଏତିକି। ହଁ, ଏତିକି କହିବ।
ଆପଣ ଦୋଷ କାହାକୁ ଦଉଛନ୍ତି?
ଦୋଷ ସେଇ ମ୍ୟାଡ଼ାମ।
ମ୍ୟାଡ଼ାମ କ'ଣ କରିଛନ୍ତି?
ମ୍ୟାଡ଼ାମ ଯିଏ କୋଚ୍।
ସେ ଆମକୁ ଫୋନ୍ କଲେନି। ରାତି 9ଟା ହେଲେ 10ଟା ହେଲେ ଆମକୁ ଫୋନ୍ କଲେନି। ତାଙ୍କ ହୋଟେଲରୁ ସେ ଯାଇଛି, ହୋଟେଲରୁ ଯାଇଛି, ଆମକୁ ଫୋନ୍ କରିବା କଥା, ତମ ପିଲା ଗଲା, ଘରକୁ ଗଲା ନା କୁଆଡ଼େ ଗଲା।
ହଁ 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 ହଁ।
ଆମେ ଓଲଟା ଫୋନ୍ କରିବାରୁ
ତ ଆପଣ କେତେବେଳେ ମଉସା ଜାଣିଲେ ସିଏ ଆଉ ଆସିନାହିଁ, ଘରକୁ ଫେରିଲେ? ତା ଆଗରୁ 9ଟା କେମିତି ଜାଣିଲେ?
ରାତି 9ଟା ଆମେ ଫୋନ୍ କଲୁ ସବୁ ତା ପାଖକୁ, ସବୁ ସୁଇଚ୍ ଅଫ୍, ସୁଇଚ୍ ଅଫ୍, switch off.
ହଁ,
ଆମେ କ'ଣ?
ଝିଅ।
ତାପରେ ଆମ ଝିଅ ଫୋନ୍ କଲା, ସୁଇଚ୍ ଅଫ୍।
ହଁ,
ଝିଅ ସେଇଠୁ ସାଙ୍ଗସାଥି ପଚାରିଲା, ଆମ ଦେଇ ତ ନା, ଦେଇ ତମ ଘରକୁ ଏଠି ଯାଇଛି, କିଏ ତମ ସାଙ୍ଗସାଥି ଅଛି।
କୁଆଡ଼େ ଗଲା ବୋଲି? ହଁ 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 ହଁ।
ଆମେ ଫୋନ୍ କରୁଛୁ, ସୁଇଚ୍ ଅଫ୍, ସୁଇଚ୍ ଅଫ୍।
ତାହେଲେ ଆପଣ ଏବେ ଏଫଆଇଆର ଦେବେ ମଙ୍ଗଳାବାଗ ଥାନାରେ?
ହଁ, ଏଫଆଇଆର୍ ଦିଆହେଇଛି।
ଏଫଆଇଆର ଦେଇଛନ୍ତି?
ହଁ, ମର୍ଡ଼ର ମାରିଛନ୍ତି ବୋଲି।
କ'ଣ ଦେଇଛନ୍ତି? ମର୍ଡର କରିଦେଇଛନ୍ତି ବୋଲି? ହଁ,
ଏଇନେ ଏଫଆଇଆର୍ ସେଠି ଦିଆହେଲା, ଏଠି ଦିଆହେଲା, ଏଠି ଦିଆହେଲା।
ଆପଣ ଆଶା
ଦେଖନ୍ତୁ, ଗତ 12 ତାରିଖ ଦିନ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ହେଇଥିଲା ମଙ୍ଗଳାବାଗ ଥାନାରେ। ଜଣେ ମହିଳା କ୍ରିକେଟର, ତାଙ୍କର କ୍ୟାମ୍ପ ଚାଲିଥିଲା ଏଠି, ସିଲେକ୍ସନ୍ କ୍ୟାମ୍ପ। ତାଙ୍କ ସିଲେକ୍ସନ୍ କ୍ୟାମ୍ପ ସରିଲା ପରେ ସେ ତାଙ୍କ ଘରକୁ ପହଞ୍ଚି ନଥିଲେ ବୋଲିକିରି ତାଙ୍କର ଯେଉଁ କୋଚ୍ ଗୋଟେ ରିପୋର୍ଟ ଦେଇଥିଲେ ଏବଂ ଆମର ମଙ୍ଗଳାବାଗ ଥାନାରେ ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟରରେ ଗୋଟେ ଏଣ୍ଟ୍ରି ହେଇଥିଲା। ତାପରେ ମଙ୍ଗଳାବାଗ ଥାନା ପୋଲିସ ଖୋଜାଖୋଜି କରିଥିଲେ ଏବଂ ଚେଷ୍ଟା କରିଥିଲେ ତାଙ୍କର ୱେୟାରଆବାଉଟ୍ସ ଜାଣିବା ପାଇଁ। ସବସିକ୍ୱେଣ୍ଟଲି ଆମକୁ ଗୋଟେ ଖବର ମିଳିଥିଲା ଯେ ଗୋଟେ ଡେଜର୍ଟେଡ଼ ଆଇସୋଲେଟେଡ଼ ପ୍ଲେସ୍ରେ ଗୋଟେ ସ୍କୁଟି ଗୁରୁଡ଼ିଝାଟିଆ ଅଞ୍ଚଳରେ ତା ଠାବ କରାହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇଲୁ ଯେ that scooty belongs two ସେଇ ଯେଉଁ କ୍ରିକେଟର ଅଛନ୍ତି ତାଙ୍କର ସେଇ ସ୍କୁଟି। ତାପରେ ଗୋଟେ ସର୍ଚ୍ଚ କରିଥିଲୁ ଆମେ, କାଲି ରାତିରୁ ସର୍ଚ୍ଚ ଅପରେସନ୍ କରୁଛୁ ଯେ ସେ ପାଖ ଆଖ ଏରିଆରେ, ଯେହେତୁ ସେଟା ଗୋଟେ ଜଙ୍ଗଲ ଅଞ୍ଚଳ, ଟିକେ ଆଇସୋଲେଟେଡ଼ ପ୍ଲେସ୍, ସେଠି ଆମେ ସର୍ଚ୍ଚ କରୁଛୁ। ଆଜି ତାଙ୍କର ଡେଡ଼୍ ବଡ଼ି ଆମେ ରିକଭର କରିଛୁ।
ସାର୍, ଏଇ ମିସିଂ ରିପୋର୍ଟଟା ଏବେ ଇନକ୍ୱାରି କିଏ କରିବ ସାର୍? ମଙ୍ଗଳାବାଗ ପୁଲିସ କରିବ ନା ଗୁରୁଡ଼ିଝାଟିଆ ଥାନା କରିବ ସାର୍?
ନାଇଁ, ଦେଖନ୍ତୁ, ମିସିଂ ରିପୋର୍ଟର ଏନକ୍ୱାରି ନାହିଁ। ଯେହେତୁ ସେଇଠି ଡେଡ଼୍ ବଡ଼ିଟା ଠାବ ହେଇଛି, ଗୁରୁଡ଼ିଝାଟିଆ ପୋଲିସ ଷ୍ଟେସନରେ ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ରେଜିଷ୍ଟର କରାଯିବ, UD case. ତାପରେ ସେମାନେ ସେଇ UD କେସ୍ର ଏନକ୍ୱାରି କରିବେ। ବଟ୍ ସବସିକ୍ୱେଣ୍ଟଲି ଯାହା ବି ଏନକ୍ୱାରି ହେବ। ପ୍ରଥମେ UD case Gurudijhatua ଥାନାରେ ହେବ।
ସାର୍, ମଙ୍ଗଳାବାଗ ପୁଲିସ ଏ ଘଟଣାର କ'ଣ ତଦନ୍ତ କରିବ? କାରଣ ତାଙ୍କ ଫ୍ୟାମିଲି ଯାହା ଆଲିଗେସନ କରୁଛନ୍ତି, ତାଙ୍କୁ ମେଣ୍ଟାଲି ହାରାସ କରାଯାଇଥିଲା, ତାଙ୍କୁ ସିଲେକ୍ସନ ପ୍ରୋସିଜିଅର ମଧ୍ୟ ଠିକ୍ ନଥିଲା। ସାର୍, ଏ ଦିଗରେ ପୁଲିସ ତଦନ୍ତ କରିବ କି?
ନାଇଁ, ତାଙ୍କ ଫ୍ୟାମିଲି ଯଦି କିଛି ଅଭିଯୋଗ କରୁଛନ୍ତି, ତାହେଲେ ଆମେ ସେ ଅଭିଯୋଗକୁ ରଖି ସେ ଅଭିଯୋଗ ହିସାବ, ଯାହା ବି ତାଙ୍କର ଅଭିଯୋଗ ଅଛି, ସେଇ ହିସାବରେ ଆମେ ତଦନ୍ତ କରିବୁ।
ସାର୍, ଟିମ୍ ଆଜି ହୋଟେଲକୁ ମଧ୍ୟ ଯାଇଥିଲା, ମଙ୍ଗଳାବାଗ ଟିମ୍। ସାର୍, ହୋଟେଲରେ
ଦେଖନ୍ତୁ, ଯେହେତୁ ଆମକୁ ଗୋଟେ ସର୍ଚ୍ଚ ହେଉଥିଲା, ତାଙ୍କୁ ଖୋଜାଖୋଜି ଚାଲିଥିଲା, ସେଥିପାଇଁ ଆମେ ବିଭିନ୍ନ ଜାଗାରେ ଗୋଟେ କମ୍ବାଇଣ୍ଡ ଏଫର୍ଟ ଲାଗିଥିଲା। କଟକ ରୁରାଲ ପୋଲିସ ଆଉ ଆମର ବିଭିନ୍ନ ଜାଗାରେ ଆମେ ଖୋଜାଖୋଜି କରୁଥିଲୁ କିଛି ସୁରାକ ପାଇବା ପାଇଁ। ଯେହେତୁ ଏବେ ଅଲରେଡ଼ି ଆମକୁ ବଡି ମିଳିଯାଇଛି, ଏବେ UD case ହେଲା ପରେ ହିଁ ଆମେ ପରବର୍ତ୍ତୀ ଇନଭେଷ୍ଟିଗେସନ୍ ହେବ।
ସାର୍, ସେ ଜାଗାରେ ସର୍କମଷ୍ଟାନ୍ସେସ୍ ଯାହା ରହିଛି, ଏଟା କ୍ଲିୟର ହେଉଛି ଯେ ସେ ସୁଇସାଇଡ୍ କରିଥାଇ ପାରନ୍ତି?
ଦେଖନ୍ତୁ, ଏବେ ମୁଁ କିଛି ଏ ବାବଦରେ କହିବାର ସମୀଚୀନ ହେବ ନାହିଁ, କାରଣ ଏବେ ଆମେ ଇନକ୍ୱେଷ୍ଟ ହେବ, ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ହେବ, ପୋଷ୍ଟମର୍ଟମ୍ ପରେ ଡକ୍ଟର ଯେଉଁ ମେଡ଼ିକାଲ ଅଫିସର ସାଙ୍ଗରେ ଡିସ୍କସନ୍ କରିକିରି ଆମେ କଜ୍ ଅଫ୍ ଡେଥ୍ ଆସର୍ଟେନ୍ କରିପାରିବୁ। ତାପରେ ହିଁ ଆମେ କିଛି ନିର୍ଯାସ ବାହାର କରିବୁ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.